ମାଲକାନଗିରି ଜିଲ୍ଲାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆଉ ଆୟୁଷ୍ମାନ ଭାରତ ବୟ ବନ୍ଦନା ଯୋଜନାର ଲଞ୍ଚିଂଟା ହେଇଛି। ଆମର ସବୁ ପିଏଚସିରେ ପ୍ରୋଗ୍ରାମ ଇଏ ଚାଲୁଛି ଆଉ ତା ଭିତରେ ବିଭିନ୍ନ ହିତାଧିକାରୀମାନଙ୍କୁ ଏ କାର୍ଡ ବଣ୍ଟାଯିବ। ଆଜିଠୁ କାର୍ଡ ଡିଷ୍ଟ୍ରିବ୍ୟୁସନଟା ପ୍ରୋସେସ ଯେଉଁ ଅଛି ସେଟା ଆରମ୍ଭ ହେଇଛି ଆଉ ଜିଲ୍ଲାର ସବୁ ଲୋକମାନଙ୍କୁ ଆସନ୍ତା ମାସେ 2 ମାସ ଭିତରେ କାର୍ଡ ପହଞ୍ଚାଯିବ। କାର୍ଡ ପାଇଁ ସେମାନଙ୍କୁ କୋଉଠି ଯିବା ଦରକାର ନାହିଁ। ସମସ୍ତଙ୍କ ଗାଁରେ ଗୋଟେ କମନ ସର୍ଭିସ ସେଣ୍ଟର ତରଫରୁ ଆମ ଆଶା ଦିଦିମାନଙ୍କୁ ନେଇକି ଗୋଟେ କ୍ୟାମ୍ପ କରାହେବ। ସେ କ୍ୟାମ୍ପରେ ହିଁ ସେମାନେ ସମସ୍ତଙ୍କୁ କାର୍ଡ ଦେବେ ଆଉ ପରିବାରରେ ଯେତିକି ସଦସ୍ୟ ଅଛନ୍ତି ସମସ୍ତଙ୍କୁ ଏ କାର୍ଡ ଦିଆଯିବ। ଜିଲ୍ଲାରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କାର୍ଡ ଦିଆଯିବ। ଆଉ ଯେହେତୁ କାର୍ଡ ଡିଷ୍ଟ୍ରିବ୍ୟୁସନର ପ୍ରୋସେସଟା ଚାଲୁଛି, ତାକୁ ଆଉ ଟିକେ ସମୟ ଲାଗିପାରିବ। ତ ଯାହାକୁ ଆଜିଠୁ ତାଙ୍କ ଚିକିତ୍ସା କରିବାର ଅଛି, ସେମାନେ ଯେଉଁ ବି ହସ୍ପିଟାଲକୁ ଚିକିତ୍ସା କରୁଛନ୍ତି, ନିଜର ଆଧାର ନମ୍ବର ବି ଯଦି ଦେଇଦେଲେ ତ ତାଙ୍କ ଚିକିତ୍ସା ହେଇପାରିବ। କାର୍ଡର ନମ୍ବର ଆଜିଠୁ ଦରକାର ନାହିଁ। ଯେତେବେଳେ କାର୍ଡ ନମ୍ବର ପାଇବେ, ସେତେବେଳେ ଆଇଦର କାର୍ଡ ନମ୍ବର ଦେଇକି ନହେଲେ ଆଧାର ନମ୍ବର ଦେଇକି ସେମାନେ ଚିକିତ୍ସା କରିପାରିବେ। ଆଉ ତାଙ୍କ ଖାଲି ଓଡ଼ିଶା ନାହିଁ ତ ପୁରା ଭାରତ ବର୍ଷରେ ଆରାଉଣ୍ଡ 29,000 ହସ୍ପିଟାଲ ଅଛି। ସବୁ ହସ୍ପିଟାଲରେ ଯୋଉଠି ବି ସେମାନେ ଚାହିଁବେ ତାଙ୍କ ଚିକିତ୍ସା କରିପାରିବେ।